ହ୍ୟୁମାନ ସାଗରଙ୍କ ମାଙ୍କୁ ଭେଟିଲେ ଅଭିନେତା ଅନୁଭବ ମହାନ୍ତି। ପରିବାରକୁ ସାନ୍ତ୍ୱନା ଦେବା ସହିତ ଶୋକ ପ୍ରକାଶ କରିଛନ୍ତି। ଟିଟିଲାଗଡ଼ ଯାଇ ହ୍ୟୁମାନଙ୍କ ମାଙ୍କୁ ଭେଟିଛନ୍ତି। ହ୍ୟୁମାନଙ୍କ ବିନା ସିନେ ଜଗତକୁ କଳ୍ପନା କରାଯାଇ ନପାରେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଓଡ଼ିଶା ପାଇଁ କ୍ଷତି ହୋଇଛି କହିଲେ ଅନୁଭବ। ପରେ କବରସ୍ଥଳକୁ ଯାଇ ହ୍ୟୁମାନ ସାଗରଙ୍କ କବରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ହ୍ୟୁମାନଙ୍କ ପରିବାରକୁ ଅନୁଭବ ମହାନ୍ତି ଅଭିନେତା ଭେଟିଛନ୍ତି, ତାଙ୍କ ମାଙ୍କୁ ଭେଟିଛନ୍ତି ଏବଂ ସାନ୍ତ୍ୱନା ଦେଇଛନ୍ତି ପରିବାରବର୍ଗଙ୍କୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଟିଟିଲାଗଡ଼ରେ ଅଭିନେତା ଅନୁଭବ ମହାନ୍ତି ପହଞ୍ଚିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଯେଉଁ ହ୍ୟୁମାନ ସାଗରଙ୍କ ପରିବାରକୁ ଭେଟିଥିଲେ, ତାଙ୍କ ମା ସହିତ ଆଲୋଚନା କରିଥିଲେ, ଦୀର୍ଘ ସମୟ ଧରି ତାଙ୍କ ବାସଭବନରେ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କବର ସ୍ଥଳୀକୁ ଆସିଥିଲେ। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ କବର ସ୍ଥଳୀ, ଯେଉଁ ଜାଗାରେ ବର୍ତ୍ତମାନ ଯେଉଁ ଅଭିନେତା ଯିଏ ଅନୁଭବ ମହାନ୍ତି ଆସିଲେ ଏବଂ ଫୁଲ ଯେଉଁ କବର ସ୍ଥଳୀରେ ଯେଉଁ ଫୁଲ ଚଢ଼ାଇ ସେ ଫେରିଛନ୍ତି ଆମେ କହିପାରିବା। ଏବଂ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଆସିଥିଲେ। ଏବଂ ଆଜି ମୋଟାମୋଟି ଯଦି କହିବା, ଗୋଟିଏ ପ୍ରକାର ଟିଟିଲାଗଡ଼ ଝୁରୁଛି ହ୍ୟୁମାନ ସାଗରକୁ ଏବଂ ହ୍ୟୁମାନ ସାଗରଙ୍କୁ ହରାଇ ସାରା ଓଡ଼ିଶା ଟିଟିଲାଗଡ଼ ଗୋଟିଏ ପ୍ରକାର ଯଦି କହିବା ବଡ଼ କ୍ଷତି ଘଟିଛି ଏବଂ ଏଇ ଯେଉଁ ଅପୂରଣୀୟ କ୍ଷତି, ଏଇ କ୍ଷତି କେହି ପୂରଣ କରିପାରିବେ ନାହିଁ। ଆପଣ ଦେଖିପାରୁଥିବେ, ଜଣଙ୍କ ପରେ ଜଣେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ରହିଛନ୍ତି, ନେତା, ଅଭିନେତା, ଆଜି ଗୋଟିଏ ପ୍ରକାର ଏମାନେ ଆସିଛନ୍ତି ଯେଉଁ କବର ସ୍ଥଳରେ ଏବଂ ସିଧାସଳଖ ସେମାନେ ଆସିକି ଯେଉଁ କବର ସ୍ଥଳରେ, ଯେଉଁ ଜାଗାରେ ହ୍ୟୁମାନ ସାଗରଙ୍କ ମୃତଦେହ ଯେଉଁ ଜାଗାରେ କବର ଦିଆଯାଇଛି, ସେଇ ସ୍ଥାନରେ ଆସି ସମସ୍ତେ ଜଣଙ୍କ ପରେ ଜଣେ ଯେଉଁ ଫୁଲ ଚଢ଼ାଉଛନ୍ତି। ଏବଂ ମୋଟାମୋଟି ଯଦି କହିବା, ଆଜି ସନ୍ଧ୍ୟାରେ ବଡ଼ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ନାମୀ ଦାମୀ ଯେଉଁ ରହିଛନ୍ତି କଳାକାରମାନେ ଆସିବେ ଏବଂ ସେମାନେ ଯେଉଁ ରହିଛି ଟିଟିଲାଗଡ଼ରେ କାର୍ଯ୍ୟକ୍ରମ ହେବ। ତ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ କିଛି ଆଲୋଚନା କରିବା ପାଇଁ ଚେଷ୍ଟା କରିବା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଆଜି ଯେଉଁମାନେ ଆସିଛନ୍ତି, ତ ସିଧାସଳଖ ଆଲୋଚନା କରିବା। ଦେଖୁଛୁ, ଆଜି ଗୋଟିଏ ପ୍ରକାର କଳାକାରମାନେ ଏକାକାର ହୋଇଛନ୍ତି, ସାରା ଟିଟିଲାଗଡ଼ ଝୁରୁଛି ହ୍ୟୁମାନ ସାଗରଙ୍କୁ। କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଆଜି କେମିତି ଟିଟିଲାଗଡ଼ ଝୁରୁଛି?
ଆଜ୍ଞା, ଖାଲି ଟିଟିଲାଗଡ଼ ନୁହଁ, ଟିଟିଲାଗଡ଼ ତ ତାର ଜନ୍ମ ମାଟି, ସାରା ଓଡ଼ିଶା ଝୁରୁଛି। ଆଉ ଟିଟିଲାଗଡ଼ ଯେହେତୁ ତାଙ୍କ ଜନ୍ମ ମାଟି, ସେ ତ ଅଲଗା କଥା। ଆଉ ଜନ୍ମ ମାଟିର ସବୁ ସେଟା ସ୍ୱାଭାବିକ କଥା, ତାଙ୍କ ଗୋଟେ ମାଟିର ପୁଅ ଚାଲିଗଲା। କିନ୍ତୁ ଟିଟିଲାଗଡ଼ରୁ ଯାଇକି ସାରା ଓଡ଼ିଶାରେ ସିଏ ଗୋଟେ ଖ୍ୟାତି ଅର୍ଜନ କରିଛି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରତି। ଆଉ ସେମିତିଆ ଟିମ୍ବର ଗୋଟେ ଆଉ ଓଡ଼ିଶାରେ ମିଳିବା ଅସମ୍ଭବ। ଆଉ ଭଲ ହ୍ୟୁମାନ୍ ବିଙ୍ଗ ଗୋଟେ, ନା ଯେମିତି ତାର ଥିଲା ହ୍ୟୁମାନ୍, ଭଲ ମଣିଷଟିଏ।
ଏଇ କ୍ଷତି ଆଉ ପୂରଣ ହେବ ନାହିଁ।
ନା, ଏମିତିଆ ଟିମ୍ବର ଆଉ ସେଇ ସେମ୍ ଟିମ୍ବର ଆଉ ମିଳିବ ନାହିଁ। ତ ବହୁତ ସିଙ୍ଗର ଅଛନ୍ତି, ସବୁ ଭଲ ଗାଉଛନ୍ତି, ସେ କଥା ନାହିଁ, କିନ୍ତୁ ଏମିତିଆ ମଣିଷ, ଏମିତିଆ ସିଙ୍ଗର ଆଉ ଏ ଆଉ ମିଳିବା ଅସମ୍ଭବ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହୁଛି ସାଧାରଣ ଯେଉଁ ଜନତାଙ୍କର, ନେତା ଅଭିନେତାଙ୍କର ଏବଂ ଆଜି ଗୋଟେ ପ୍ରକାର ଟିଟିଲାଗଡ଼ ଝୁରୁଛି ହ୍ୟୁମାନ ସାଗରକୁ।
ବିଲକୁଲ, ଟିଟିଲାଗଡ଼ ଝୁରୁଛି, ସାରା ଓଡ଼ିଶା ଝୁରୁଛି ହ୍ୟୁମାନ ସାଗରକୁ ଏବଂ ସିନେ ଇଣ୍ଡଷ୍ଟ୍ରିରେ ତାଙ୍କ ଜାଗା କେହି କେବେ ନେଇପାରିବେ ନାହିଁ। ତାଙ୍କ ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ଗୋଟେ ଅପୂରଣୀୟ କ୍ଷତି ଇଣ୍ଡଷ୍ଟ୍ରି ପାଇଁ। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।
ଖାଲି ହ୍ୟୁମାନ ସାଗରଙ୍କର ମା ନୁହେଁ, ମୁଁ ବି ତାଙ୍କୁ ମା ମାନୁଛି। ଆଉ ହ୍ୟୁମାନ ଯେମିତି ମୋତେ ଗୋଟେ ବଡ଼ ଭାଇ ଭଳିଆ ଭଲ ପାଉଥିଲେ, ମୁଁ ତ ତାଙ୍କୁ ବହୁତ ଭଲ ପାଉଥିଲି ବୋଲି ଜାଣିଥିଲି, ବଟ୍ ଏତେ ଭଲ ପାଉଥିଲି ବୋଲି ମୁଁ ସେ ଯିବା ପରେ ଜାଣିପାରୁଛି କି ମାନେ ଆଜି ପର୍ଯ୍ୟନ୍ତ ତା ମାନେ ହ୍ୟୁମାନ ଯିବାଟା ବିଶ୍ୱାସ କରି ହେଉନି। ଏତେ ବଢ଼ିଆ ପିଲା ଏତେ କମ୍ ବୟସରେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ବାସ୍, ତାଙ୍କ ମାଆଙ୍କ ପାଖକୁ ମଝିରେ ମଝିରେ ମୁଁ ନିଶ୍ଚୟ ଆସିବାକୁ ଚେଷ୍ଟା କରିବି ଦେଖା କରିବା ପାଇଁ। ଏବଂ ମାଆଙ୍କୁ ମୁଁ କହିଛି, ସେ ଏକା ବୋଲି ଭାବିବେନି, ଏ ବଡ଼ ପୁଅଟି ତାଙ୍କର ଅଛି। ଆଉ ଆପଣମାନେ ତ ଏତେ ସଂଖ୍ୟାରେ ତାଙ୍କୁ ଏଠି ମାନେ ସହଯୋଗ ସାହାଯ୍ୟ ସବୁ ପ୍ରକାରର କରୁଛନ୍ତି, ତ ଆପଣମାନଙ୍କ ପାଖରେ ମଧ୍ୟ ଆମେ ଋଣୀ। ଆଉ ଆଜି ହ୍ୟୁମାନକୁ ମନେ ପକେଇକି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି ବା କଣ୍ଡୋଲେନ୍ସ ମିଟ୍ ହେଉଛି, ସେଥିପାଇଁ କି ସବୁଆଡ଼ୁ ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଲୋକ ଏଠି ଆସି ପହଞ୍ଚିଛନ୍ତି। ମୁଁ ବା କେମିତି ନିଜକୁ ଅଟକେଇ ପାରିଥାନ୍ତି?